Guys, Jay Jagannath, welcome back our channel. ତ ଗାଇସ୍, ଆଜି ଆମେ ପୁଣି ପହଞ୍ଚି ଯାଇଛୁ ପୁନର୍ବାର ଏକ ଭୋଜି କରତେ। ତ ଆମ ସହିତ ଆଜି ପୁଣି ଗୋଟେ ନୂତନ ସାଙ୍ଗ, ତାର ନାଁ ଯାହାକୁ ଆମେ ଶ୍ରଦ୍ଧାରେ ଡାକୁ ମୁଟି। ଭୋଜିଟାରେ ଏ ଭୋଜିରେ କିଛି ଆୟୋଜନ ଅଧିକା ହେଇଛି। ତ ପ୍ରଥମେ ଆମର ଭାଇ ପକୋଡ଼ା କରୁଛନ୍ତି। ଭାଇ ତ ସେଇ ହସ, ଯେଉଁ ହସରେ ଆପଣ ବହୁତ ଭଲ ପାଇବା ଦେଇଥିଲେ, ସେଇ ହସ ଆଜି ପୁନର୍ବାର ଆପଣଙ୍କ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ପକୋଡ଼ା ଭାଇ ଛାଙ୍କୁଛନ୍ତି। ଏଠି ଆମର ମୁଟି ଏଠି ପକଉଛି ପକୋଡ଼ା। ଆଉ ଭାଇ ପୁରା ଭାତ, ଭାଇ ଭାତ ଟିକେ ରୋଷେଇ କରିଦେ। ଭାତ ପୁରା ଫୁଟିଲାଣି, ପକଉଛନ୍ତି, ଦେଖିପାରୁଥିବେ, ହାତ ଭାଙ୍ଗି ଦେଇ ପକେଇ ଯାଉଛି।
ଲାଲ ହେଇଗଲାଣି, ଭିତରେ ହେଇନଥିବ।
ଦାନ୍ତ।
ଲଙ୍କା ଗୋଟେ ଦିଅ।
ନୀତି, ଦେଖିଲ କେମିତି କ'ଣ ପକୋଡ଼ାଟା ଲାଗୁଛି? କେମିତି ଲାଗୁଛି? ଭାଇ ପୁରା କରୁଛନ୍ତି। ହଁ, ତୁମେ ବନେଇଛ, କେମିତି କ'ଣ ଲାଗିଛି? କେମିତି ଲାଗିଲା?
ବଢିଆ ଲାଗୁଛି।
ଆଉ ତମକୁ କେମିତି ଲାଗିଲା? ଆଉ ତୁ ତ ଖାଉଛୁ, ତୁ ତ ନିଜେ କରୁଛୁ, ତୁ ବାବାଲା କହିବୁ।
ଖାଲି ଲୁଣ ପକଉନ।
ଯାହା ହଉ, ଲୁଣିଆକୁ ଅଲଣା ଲାଗୁନି, କିନ୍ତୁ ଅଲଣା ଲୁଣିଆ ଲାଗୁନି।
ଏକୁ ଏଇଭଳିଆ ବୁଡ଼େଇକି ଆଉ ଏଇ ଯୋଉ ଲଙ୍କା ଅଛି ଭାଇ। କ'ଣ?
ଆହୁରି ଗଉଡ଼ି ପାଣି।
ବର୍ତ୍ତମାନ ତେଲଟି ଗରମ ଗରମ ହେଇଯାଇଛି। ଗରମ ମସଲା ଏଠି ପଇଲା। ବର୍ତ୍ତମାନ ପଇଲା ହସଟା। ହସ ହସ।
କାଶ୍ମୀର ଟାନ୍।
ହଁ, ମସଲା ପଇଲା।
କିଏ ଯାହା କହୁଛି ଗୋଟେ ଗୋଟେ ଭାଇରେ, ଯିଏ ଶୁଣୁଥିବ ନା ହସୁଥିବ ଯାଇକି।
ହୁଁ, ଲୁଣ ପଇଲା, ପାଣି ଦିଆହେଲା। ଇଏ ଆହୁରି ବଡ଼ ବଡ଼।
ନା, ମୁଁ ଦେଖିନି। ଆରେ, ଏଇ ଦିଟା। ଓହୋ, ଏଇଟା।
ତାପରେ ଏଇଠୁ ନେଇକି କ୍ୟାମେରା ବୁଲେଇ ଦେବୁ ମୋ ଉପରକୁ। ସବୁ କଣ ଦୁଇଟା। ବ୍ୟାସ୍। ପାଣି ପାଣି କଷାଟା ପ୍ରାୟ ହେଇଗଲାଣି। ଭାଇ, ଦି ପିସ୍ ଦଉନୁ କଷା ଖାଇବା। ହଁ, ଆଉ ପିସ୍ ହଉ ମାଲିକ। ହଁ ଭାଇ, ତ ତିଆରି ଚିକେନଟା କେମିତି ଲାଗୁଛି କହ। କେମିତି ଲାଗିଲା?
ୱାଓ ବାଲା। ଏଇ କ୍ୟାପଟା ରହିଗଲା।
କୁହ କୁହ।
ଆଳୁ ପାଣିଲ ବୁଢା।
ଚିକେନ ଦେ।
କେମିତି ଲାଗିଲା?
ଏଇ ଖାଇଦିଅ। ନା, ସିଏ ବି ଖାଇନି।
ସିଏ ବି ଖାଇଲେ କଣ ହେଇଗଲା? ନା, ସିଏ ବି ଖାଇଲେ କଣ?
ହସିଲେ।
ତ ବର୍ତ୍ତମାନ ହେଇଛି 4ଟା 13। ବର୍ତ୍ତମାନ ଆମର ଏବେ ଖାଇବା ଆରମ୍ଭ ହେଲା। କିଛି କହିବାର ନାହିଁ, ଖାଇ ଚାଲିଛି ପୁରା ଇଏ।
ଚିପୁଡ଼ି।
ଭାତଟେ ହେଇଛି, ଚିକେନଟେ ହେଇଛି, ପାମ୍ପଡ଼ ହେଇଛି, ଆଉ ଏଟା ଦଳା କ'ଣ ଲେମ୍ବୁ, ରସୁଣ, ଲଙ୍କା ଆଉ ଧଣିଆ ପତ୍ରର ଚଟନି ହେଇଛି।
ପକୋଡ଼ା।
ଆଉ ଏଠି ତ ଦେଖିପାରୁଥିବେ ଲୁଣ। ଆଉ ଭାଇର ହାତ ଖରାପ ହେଇଯାଇଛି, ଯିଏ କୁ ଭଉଣୀ ଖୁଆଇ ଦଉଛନ୍ତି। ହସଟା ବୋଧେ ଏଇ ସ୍ୱର୍ଗରୁ ଖସିଲା। ଗୋଳେଇକି ଏମିତି ଖାଇବେ।
ଅଣ୍ଡା ପିସ୍ ଖାଉନା।
ଚିକେନ ପିସ୍କୁ ରହ।
ରାକ୍ଷସ।